ମାଗୁର କୁଦ। ଆମ ଏଇ ଜମିବାଡ଼ି ଯୋଗୁରୁ ଆଉ ସମସ୍ୟା, ଜମି ଯୋଗୁରୁ ମୋତେ ହେଉଛି ଅଙ୍କୁର ମଲ୍ଲିକ ଶାବଳ ଧରିକି ଗୋଡ଼େଇଲା। ଆଉ ମୋ ସ୍ତ୍ରୀକି ହେଉଛି ସାରେ ତା ଲୁଗା ଫୁଗା ସବୁ ଚିଟେଇଛି। ଆଉ କହୁଛି ଛବି ରାଣୀ ଭଳିଆ ହତ୍ୟା କରିବି, ତୋ ପୁଅକୁ ମାରିବି। ଆଉ MLA ଅଛି ମୋ ହାତରେ, ଆଉ ସରପଞ୍ଚ ମୋ ହାତରେ ଅଛି, ଆଉ ତୁ ଥାନାକୁ ଯିବୁ, ତୋତେ ମାରିବି। ଆଉ ମୁଁ କିଛି କହିପାରିବିନି ସାରେ, ଆପଣ ପ୍ରଶାସନ ବୁଝନ୍ତୁ। ମୁଁ ଆଉ କହିବାକୁ କିଛି ଅଧିକାର ନାହିଁ। ମୁଁ ଆପଣମାନଙ୍କ ପାଖରେ ଗୁହାରି ପଡ଼ୁଛି। ମୋ ଛୁଆକୁ ମାରିବେ କହୁଛନ୍ତି, ମୋ ସ୍ତ୍ରୀ କହୁଛନ୍ତି ରେପ୍ କରିବେ ଛବି ରାଣୀ ଭଳିଆ। ମୁଁ ଆଉ କିଛି କହିପାରିବି, ଏତିକି କହି ଜୟ ଜଗନ୍ନାଥ। ମୁଁ ଆଉ କହିବାକୁ ନାହିଁ। ମୁଁ ମେଡ଼ିକାଲରେ ରିପୋର୍ଟ ଆଣିଲି, ଥାନାରୁ 3ଟା ରିପୋର୍ଟ ଆଣିଲି ଅଛି। ପୁଲିସ ବାଲା ପାଖରେ ଯାଇ ହୁଅନ୍ତି, ସେଠି କହୁଛନ୍ତି, ତାପରେ ବାଟରେ ଆଇଲେ କହୁଛନ୍ତି ଗୁଣ୍ଡା ନଗେଇ ମାରିଦେବୁ। ମୁଁ ଯାଇପାରୁନି।
ପୋଲିସ ବାଲା କ'ଣ କହିଲେ?
ପୁଲିସ ବାଲା ଫାଇନାଲ୍ କରୁଛନ୍ତି, ଘରେ ଆଇଲା ବାଡ଼ଉଛନ୍ତି ସାର୍। ହଁ।
ଆଉ ସେ ବିଷୟରେ କ'ଣ କହିବେ?
କ'ଣ କହିବି, ମଲ୍ଲିକ ବାବୁ ହେଉଛନ୍ତି ମୋର ଭଗବାନ, ମୁଁ କହିବାକୁ ଚାହୁଁଛି। ତାପରେ ହେଉଛି ବେହେରା ବାବୁ ମୋର ଭଗବାନ, ସିଏ ମୋର ବି ପୁଲକ ଭାଇ ଅଛି ଆମ ଜିଲ୍ଲା ପରିଷଦ, ପ୍ରମୋଦ ଭାଇ ମୋର MLA, ସବୁ ଅଛନ୍ତି ସାର୍। ଇଏ କଣ୍ଟ୍ରାକ୍ଟର ଲୋକ ତ, ବହକାଲା ଦେଖି ମାରିବାକୁ ଚାହୁଁଛି। ଆଉ ମୁଁ ଆଉ କିଛି କହିପାରିବିନି ଆପଣଙ୍କୁ।